ପୋଖରୀରେ ବିଷ ପକାଇଦେଲେ ଦୁର୍ବୃତ୍ତ। ବିଷ ଯୋଗୁଁ ଲକ୍ଷାଧିକ ଟଙ୍କାର ମାଛ ମରିଗଲେ। ଏବେ ଋଣ କିପରି ପରିଶୋଧ କରିବେ, ଏନେଇ ଚିନ୍ତାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଖୁନ୍ତାମାଲି ଗ୍ରାମର କମଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ଥାନୀୟ ଗାଧୁଆ କଣ୍ଟାକୁ ଲିଜ୍ରେ ନେଇ ମାଛ ଚାଷ କରି ଆସୁଥିଲେ। ହେଲେ କେହି ଜଣେ ଦୁର୍ବୃତ୍ତ କୀଟନାଶକ ଔଷଧ ଏହି ପୋଖରୀରେ ପକାଇ ଦେବାରୁ ସବୁ ମାଛ ମରିଯାଇଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ଲକ୍ଷାଧିକ ଟଙ୍କା କ୍ଷତି ହୋଇଛି। ବ୍ୟାଙ୍କରୁ ଲୋନ୍ ଆଣି ମାଛ ଚାଷ କରିଥିବା ବେଳେ ବର୍ତ୍ତମାନ ଋଣ କିପରି ପରିଶୋଧ କରିବେ, ସେ ନେଇ ଚିନ୍ତାରେ ମହିଳାମାନେ। ଏନେଇ ସେମାନେ ବରିଷ୍ଠ ଅଧିକାରୀ, ସରପଞ୍ଚ, ସାହସପୁର ଫାଣ୍ଡିକୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଫାଣ୍ଡିରୁ ପୋଲିସ ଟିମ୍ ଆସି ଘଟଣାର ତଦନ୍ତ କରିଛି। ପାଣି ସମ୍ପୂର୍ଣ୍ଣ ବିଷ ହୋଇଯାଇଥିବାରୁ ମାଛ, ସର୍ପ ଏବଂ ଅନ୍ୟ ଜଳଚର ଜୀବ ମଧ୍ୟ ମରିଯାଇଛନ୍ତି। ଏଭଳି ସ୍ଥିତିରେ ଲୋକେ ଗାଧୋଇବାକୁ ମଧ୍ୟ ଭୟ କରୁଛନ୍ତି। ଏ ଘଟଣାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.